ନମସ୍କାର ଭିଉଅର୍ସ, ଆଜି ଆପଣମାନଙ୍କୁ ସିମ୍ପଲ୍ ଲାଇଫ୍ ଚ୍ୟାନେଲରେ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜି ଉପମା, ଯେଉଁଟାକି ୱିଦାଉଟ୍ ଓନିଅନ୍ରେ ବନେଇବା। ତା ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମତଃ ମେନ୍ ଇନଗ୍ରିଡ଼ିଏଣ୍ଟ ରହିବ ସୁଜି। ତା ପାଇଁ କିଛି ସବଜି ନେଇଛି। ଆପଣ ଆପଣଙ୍କ ମନପସନ୍ଦ ସବଜି ନେଇପାରନ୍ତି। ମୁଁ ମୋର ନେଇଛି କୋବି, ଗାଜର, ଗ୍ରୀନ୍ ମଟର, କିଛି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟାଏ ଟମାଟର, ଗୋଟେ ଭୃସଙ୍ଗ ପତ୍ର ନେଇଛି, ଧଣିଆ ପତ୍ର କିଛି ଛୋଟ ଛୋଟ କରି କାଟି ନେଇଛି, ସୋରିଷ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ହିଙ୍ଗ ଟିକେ ତଡ଼କା ପାଇଁ, ଅଏଲ୍ ତ କୁକିଂ ପାଇଁ, ଘିଅ ଟିକେ ଫ୍ଲେଭର୍ ଭଲ ଆସିବା ପାଇଁ ନେଇଛି, ଆଉ ଗୋଟାଏ ଶୁଖିଲା ଲଙ୍କା, କିଛି ଅଦାକୁ ଛେଚିକି ନେଇଛି, ଆଉ କିଛି ଗରମ ପାଣି ନେଇଛି ଉପମା ପ୍ରସ୍ତୁତ କରିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଉପମା ପ୍ରସ୍ତୁତ କରିନେବା। ତେଲ ଦେଇ ସୁଜିକି ଟିକେ ଭାଜି ନେବା। ସୁଜିକି ଏଇଭଳି ଭାବରେ ଭାଜି ନେବା, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତେଲ ଦେଇଦେବା। ମୁଁ ଏକାଥରେ ବନେଇ ନେଉଛି, ଆପଣ ଚାହିଁଲେ ଭେଜିଟେବୁଲକୁ ସେପାରେଟ୍ ସେପାରେଟ୍ ଭାଜିକି ବି ନେଇପାରିବେ। ଏଇଟା କୁଇକ୍ ରେସିପି ଯେହେତୁ ମୁଁ ଆପଣଙ୍କୁ ବତେଇ ଦେଉଛି, ତେଣୁକରି ମୁଁ ଭେଜିଟେବୁଲ୍ ଗୁଡ଼ିକ ଅଲଗା ଅଲଗା ଫ୍ରାଏ କରୁନି। ଆପଣଙ୍କ ଦରକାର ମୁତାବକ ଆପଣ ଫ୍ରାଏ କରିନେବେ। ମୁଁ ଏକାଥରେ ସବୁ ତଡ଼କା ପାଇଁ ନେଇଯାଉଛି ଆଉ ଫ୍ରାଏ କରିବା ପାଇଁ ବି ନେଇଯାଉଛି। ଲଙ୍କା ଦେଇଦେବା, ସୋରିଷ ଦେଇଦେବା, ଭୃସଙ୍ଗ ଦେଇଦେବା, ହେଙ୍ଗୁ। ଏବେ ଗୋଟି ଗୋଟି କରି ଭେଜିଟେବୁଲ୍ ଅଦାଟା ଦେଇଦେବା, ଆଳୁ, 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ପରେ ଦେଖିବା, ଟିକେ ଫ୍ରାଏ ହେଇଗଲାଣି। ଗ୍ରୀନ୍ ମଟର ଦେଇଦେବା, ଟମାଟର ଦେଇଦେବା।
ଲଙ୍କାଗୁଣ୍ଡ ଟମାଟର ସାଙ୍ଗରେ ଦେଇଦେଇଛି।
ଲୁଣ, ହଳଦୀ, ଚିନି ଗୋଟେ ସ୍ପୁନ୍, ଏବେ ଏଥିରେ ସୁଜିକି ମିକ୍ସ କରିନେବା। ଆପଣଙ୍କୁ ଯେତିକି ଉପମାଟା ଶୁଖିଲା ଦରକାର କି ଓଦାଳିଆ ଦରକାର, ଆପଣ ସେଇ ଅନୁସାରେ ପାଣି ଦେଇ ଆଡ଼ଜଷ୍ଟ କରିନେବେ। ମୋତେ ଟିକେ ଶୁଖିଲା ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ମୁଁ ଏଇଟା ଗରମ କରି ପାଣି ନେଇଯାଇଛି, ଯାହାକି ଜଲ୍ଦି ବନିଯିବ। ବର୍ତ୍ତମାନ ଘିଅଟା ଦେଇଦେବା, ଧନିଆ ପତ୍ର ଦେଇଦେବା।
Suji upma ready to serve now. ସୁଜି ଉପମା ବନାନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍କୁ ଖୁଆନ୍ତୁ। କେମିତି ବନିଲା ମୋତେ ସେୟାର କରନ୍ତୁ। Thanks for watching. Please like, share and subscribe.